ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ ଥିବେ, ମସ୍ତ ଥିବେ। ପ୍ରଭୁ ଜଗନ୍ନାଥ और ମା ସମଲେଶ୍ୱରୀ ଆପଣମାନଙ୍କର ପରିବାରକୁ ସକୁଶଳ ରଖିଥନ୍। ତ ଗାଇସ୍, ଆଜି ଆମ ଭାରତରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ और ବହୁତ ସାରା ଶୁଭେଚ୍ଛା। ତ ଗାଇସ୍, ଆଜି ଆମର ଗାଁ ବଡ଼କଦଲିପାଲିରେ SHG group ମା ମାନେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍। ତ ଗାଇସ୍, ଚାଲୁନ୍ ଆଜି ଆମେ ସେଥିରେ ସାମିଲ ହେମା। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡ, 1947 ଅଗଷ୍ଟ 15 ତାରିଖ ଆମ ଭାରତ ସ୍ୱାଧୀନ ହେଇଥିଲା। ତ ତାର ଆଗରୁ ଅଂଗ୍ରେଜମାନେ ଆମ ଭାରତରେ ଶାସନ କରୁଥିଲେ। ତ ସ୍ୱାଧୀନ ହେଲା ପରେ, ଯେନ୍ ଦିନ ଆମେ ସ୍ୱାଧୀନ ହେଲେ, ତା ମନେ ପକାବା ପାଇଁ ଲାଗି ଆମେ ତା ପାଳନ କରୁଛୁଁ। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆର୍ ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବି। ସେ ଘଡ଼ି ପକେଇଦେଲେ ବୋ।
ମାଗେ ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की जय! लाल बाल बाल की जय! लाल बाल बाल की जय! लाल बाल बाल की जय! महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! उत्कलमणि गोपबंधु दास की जय! उत्कल
ଯାହା ବି ହଉ, ଆଜି ପ୍ରଥମ କରି ଆମେ ଆମ ଗାଁରେ ଗୋଟେ ଫ୍ଲାଗଷ୍ଟିଂ ଦେଖିପାରୁଛୁ। ଏବେ ଆମର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ସରୋଜ କମ୍ପକୁ ମୁଁ ଅନୁରୋଧ ରଖୁଛି, ସେ ଆଜି ଏଇ ଦିବସ ବାବଦରେ ଆମମାନଙ୍କୁ ସମକ୍ଷରେ ଉଦ୍ବୋଧନ ଦେବେ।
କିଛି ନାଇଁ କହେ। ଦୀର୍ଘ ଦିନ ଧରିକିରି ଇଂରେଜମାନେ ଆମକୁ ଶାସନ କରୁଥିଲେ। 400 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରିକିରି ଆମେ ପରାଧୀନ ଥିଲା ଏବଂ ଭାରତବର୍ଷର ଅନେକ ମନୀଷୀ, ଅନେକ ସ୍ୱାଧୀନତା ସଂଗ୍ରାମୀ, ଯେନ୍ମାନେ ନିଜର ଜୀବନକେ ବଳିଦାନ ଦେଇକିରି ଭାରତକେ ସ୍ୱାଧୀନ ହେଇଥିଲେ ଏବଂ ଭାରତ ସ୍ୱାଧୀନ ପାଇଲା ପରେ ଆଜି 76 ବର୍ଷ ବିତିଗଲା ଏବଂ ଆମେ ବିଭିନ୍ନ କ୍ଷେତ୍ରରେ ଆଗେଇଛୁଁ। ପରାଧୀନ ଥିଲେ ହୁଏତ ଆମେ ଏତିକି ଆଗେଇ ଥିତା। ଆମେ ଆଜି ବିଭିନ୍ନ କ୍ଷେତ୍ରରେ ଭାରତ ସମଗ୍ର ବିଶ୍ୱରେ ଏକ ନମ୍ବର ହେବାର୍କେ ଯାଉଛୁ। ଆମେ ଆହୁରି ଆଗକେ ଯିବାର ଲାଗି ଦୃଢ଼ ସଂକଳ୍ପ ହେବାକେ ପଡ଼ବା। ଗାଁ ଗାଁରେ ଆମେ ସମସ୍ତେ ସଚେତନ ହେବାକେ ପଡ଼ବା।
ଏବେ ଟିକେ କର।
ସମ୍ମାନୀୟ ବ୍ଲକ ଅଧ୍ୟକ୍ଷ ଦରଭା ସରୋଜ କୁମାର କଙ୍କ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ।
ଏବେ ଆମ ପଞ୍ଚାୟତ ସରପଞ୍ଚ ପ୍ରବଳ ତାଙ୍କୁ ଅନୁରୋଧ ରଖୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜିର ଏହି ଶୁଭ ଅବସରରେ, ସ୍ୱାଧୀନତା ଦିବସ ଅବସରରେ, ଆପଣମାନେ ସମସ୍ତେ ଜାଣିଥିବେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆଉ ଆମେ ସେହି ଦିବସଟିକୁ ସ୍ମରଣ କରିବା ପାଇଁ ଆଜି 77ତମ ସ୍ୱାଧୀନତା ଦିବସ ହିସାବରେ ଆମେ ପାଳନ କରୁଛୁ। ଆଉ ବଡ଼କଦଲିପାଲିର ସମସ୍ତ ମା ମାନେ।
ଏଥିରେ ଯୋଗଦାନ କରି ଏହି ପବିତ୍ର
ପୁଷ୍ପାଞ୍ଜଳି ବେଗ, ସେ କିଛି କହିବେ କି ସ୍ୱାଧୀନତା ଦିବସ ଉପଲକ୍ଷେ, ମୁଁ ତାଙ୍କୁ ଅନୁରୋଧ ରଖୁଛି। ଆସ ମ୍ୟାଡ଼ାମ।
ମହୋଦୟ, ଚେୟାରମ୍ୟାନ୍, ଉପସ୍ଥିତ ସରପଞ୍ଚ ମହୋଦୟ ଏବଂ ଭଦ୍ର ବ୍ୟକ୍ତି ସମସ୍ତେ, ଆଉ ମୋର CRP ଭଉଣୀମାନେ, ଆଉ ମୋର ଗାଁର ଝିଅ ବୋହୂମାନେ, ସମସ୍ତଙ୍କୁ ମୁଁ ପ୍ରଥମେ ମୋର ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଉଛି। ଆଜି ମୁଁ ଏତେ ଖୁସି ଯେ ମୁଁ ଭାଷାରେ କହିପାରିବି ନାହିଁ। କାରଣ ଏଇ ଗାଁରେ ମୁଁ ଯେତେବେଳେ ପ୍ରଥମେ ବୋହୂ ଆସି ପାଦ ଦେଇଥିଲି, ନାରୀମାନଙ୍କର କେତେ ଅବନତି ଥିଲା ମୁଁ ନିଜେ ଦେଖିଛି। ଏପରିକି ଜଣେ ଯଦି କୌଣସି ଭଲ ଶାଢ଼ୀଟେ ପିନ୍ଧିକରି ବାହାରିଲା କି ଚପଲ ସାରେ ମାରିଲା, ମରିଗଲା ସେ ଝାଙ୍କ। ଏତେ କ୍ରିଟିସାଇଜ ପଡ଼େ ଯେ ତାହାକୁ ସେ ଆଉ କେନାରେ ଯିମି ବୋଲି ବାଟ ନାଇଁ ପାଉଥିଲା। କିନ୍ତୁ ଆଜି ସେଇ ଗାଁରେ ଏପରି ଗୋଟିଏ ମା ବୋହୂମାନେ, ଝିଅମାନେ ଆଗେଇ ଆସି ଗୋଟିଏ ପତାକା ଉତ୍ତୋଳନ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏତେ ଖୁସି ଯେ ମୁଁ ଭାଷାରେ କହିପାରେ, ମୋ ପାଖରେ କୌଣସି ଭାଷା ମଧ୍ୟ ନାହିଁ। ଆଜି ଯେଉଁ ଝିଅ ବୋହୂମାନେ ଆଗେଇ ଆସିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭବିଷ୍ୟତରେ ମଧ୍ୟ ଏପରି ଆଗେଇ ଆସି ଆମର ସମସ୍ତ ପର୍ବପର୍ବାଣୀ, ଜାତୀୟ ଉତ୍ସବ ପାଳନ କରି, ଏପରି ଗଣେଶ ପୂଜା, ସରସ୍ୱତୀ ପୂଜା ମଧ୍ୟ କରିବା ପାଇଁ ନିଜ ଭିତରେ ଗୋଟେ ଏଇଟା ଆରମ୍ଭ କରନ୍ତୁ, ଗୋଟେ ନିଜର ଗୋଟେ କମ୍ପିଟିସନ୍ ଆରମ୍ଭ କରନ୍ତୁ, ନିଜର ଗୋଟେ କମ୍ପିଟିସନ୍ ଧରନ୍ତୁ ଯେ ଆମେ ଗୋଟେ କମ୍ପିଟିସନ୍ କରିକି କରିବା, ଅନ୍ୟମାନଙ୍କ ଠାରୁ ଆମେ ଜିତିଯିବା, ଏଇ ମନୋଭାବ ନେଇକି ଆରମ୍ଭ କରନ୍ତୁ। ଆମର ଏଇ ଜାଗାରେ ବିଭିନ୍ନ ଉତ୍ସବ, ବିଭିନ୍ନ ପର୍ବ ପାଳନ କରନ୍ତୁ। ସବୁ ମା ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ଆମର ମା ମାନେ ଆମକୁ କିଛି ଶିଖେଇ ନାଇଁ ପାରୁଥିଲେ। ଏନ୍ତା ସ୍ୱାଧୀନତା ଦିବସ ହେଲେ କାଣା, ଏ ମା ଯା ସ୍କୁଲରେ ଯା, ଆଜି ବୁନ୍ଦି ଦେବେ, ପତାକା ଉଡ଼ାବ, ଆଇବ ବୋଲୁଥିଲେ। କିନ୍ତୁ ଏବେ ଟିକେ ଟିକେ ଆମ ମା ଭଉଣୀମାନେ, ଝିଅ ଭଉଣୀ ଶିକ୍ଷିତ ହେବାରୁ ସେମାନେ କାଣା କରୁଛନ୍ତି, ଆମର ଏବେ ଛୋଟ ସେମାନେ ନାଇଁ, ଆଜି ଆମ ସ୍ୱାଧୀନତା ଦିବସ, ଆମେ ପତାକା ଉତ୍ତୋଳନ କରିବୁ, ପାଳନ କରିବୁ, ଏଇ କଥା କହୁଛନ୍ତି। କିନ୍ତୁ ଆଗରୁ ଆମେ ସେପରି, ଆମେ ଛୋଟ, ଆମକୁ ପୁରା ମନେ ଅଛି, ଆମେ ଏ ମା ଯା ସ୍କୁଲ, ଆଜି ବୁଲି ଦେବେ ରେ ମା, ଆମେ ଔଷଧ ହେଇକି ନଦୀ ନଦୀ ଯାଉଛୁ। କିନ୍ତୁ ଆମେ ତାର କୌଣସି ମହତ୍ଵ ବୁଝିପାରୁନଥିଲୁ। କିନ୍ତୁ ଆଜି କୌଣସି ଛୁଆ ସେପରି ଅଶିକ୍ଷିତ ନାହାନ୍ତି, କାରଣ ମା ମାନେ ସମସ୍ତେ ଆଜିକାଲି ଶିକ୍ଷିତ ହେଲେଣି। ସେମାନେ ସମସ୍ତେ ସ୍ୱାଧୀନତା ଦିବସରେ କିଛି କିଛି କହିପାରନ୍ତି। ସେଥିପାଇଁ ମା ଯେବେ ପାଠ, ଦେଶ ଯିବ ଆଗେଇ। ମା ଯଦି ପାଠ ପଢ଼ିଲା, ଦେଶ ନିଶ୍ଚୟ ଆଗକୁ ଯିବ। ଆଉ ମା ଯଦି ଅଶିକ୍ଷିତ ହେଲା, ଦେଶ
ହବ ଝିଅ, ହବ ଝିଅ।